ତମ ଭଳି ଦେବତାଙ୍କୁ ଘୃଣା କଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ତମେ ମୋତେ ଭଲ ପାଅ ବୋଲି ଜାଣିଥିଲି, ହେଲେ ଏତେ ଭଲ ପାଅ ବୋଲି ଆଜି ଜାଣୁଛି। ଆଜି ଜାଣି ସାରିଲା ପରେ ତମକୁ ମୋର ପୂଜା କରିବାକୁ ଇଚ୍ଛା ହଉଛି। ହଁ, ଇଚ୍ଛା ହଉଛି, ଇଚ୍ଛା ହଉଛି ତମ ଗୋଡ଼ ତଳେ ପଡ଼ିଯିବାକୁ।
ଓଡ଼ିଆ ଯାତ୍ରା ଜଗତର ସୁନ୍ଦରୀ ନାୟିକା ବେବୀ ଏ ବର୍ଷ ଅଭିନୟ ଜାରି ରଖିଛନ୍ତି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ। ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି ତାଙ୍କର ଯାତ୍ରା ଜୀବନୀ ବିଷୟରେ।
ଏ ଶ୍ରେୟ ମୁଁ ନିଶ୍ଚୟ ଦେବି ମୋର ଓନର ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ବାବୁଙ୍କୁ ଆଉ ମୋର ମୁଖ୍ୟ ପରିଚାଳକ ଲୁନିକର ବାବୁଙ୍କୁ।
ହୁଁ
ମୁଖ୍ୟ ପରିଚାଳକ ଜଣେ ସୁଦକ୍ଷ ପରିଚାଳକ, ମୋତେ ଭଲ ଭଲ ପାର୍ଟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ହୁଁ
ଆଜିର ମୋର ନାଟକ ଅଛି ଲାଗିଲାରେ ପ୍ରୀତିରଙ୍ଗ ଲାଗିଲା। ଯେହେତୁ ଭେଟ ହେବୁ ଆମେ ପୁଣି ୟା ପରେ ନେକ୍ସଟ ସିନ୍ରେ, 9 ନମ୍ବର ସିନ୍ରେ।
ହୁଁ
ଆଉ ସବୁଠୁ ବଡ଼ କଥା ହେଲା, ମୋର ଗୋଟେ ହାର୍ଟ ଟଚିଂ ଡାଇଲଗ୍ ଅଛି।
ହୁଁ
ହିରୋକୁ ବ୍ଲଡ୍ କ୍ୟାନ୍ସର ହେଇଯାଇଛି ବୋଲି ସେ ମୋତେ ଦୂରେଇ ଦେଇଛନ୍ତି। ତାପରେ ଯେତେବେଳେ ଜଣାପଡ଼ୁଛି, ସେ ମୋତେ କହୁଛନ୍ତି ଘୃଣା କରିବା ପାଇଁ।
ହୁଁ
ମୁଁ ସେତେବେଳେ କହୁଛି, ତମ ଭଳି ଦେବତାଙ୍କୁ ଘୃଣା କଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ତମେ ମୋତେ ଭଲ ପାଅ ବୋଲି ଜାଣିଥିଲି, ହେଲେ ଏତେ ଭଲ ପାଅ ବୋଲି ଆଜି ଜାଣୁଛି। ଆଜି ଜାଣି ସାରିଲା ପରେ ତମକୁ ମୋର ପୂଜା କରିବାକୁ ଇଚ୍ଛା ହଉଛି। ହଁ, ଇଚ୍ଛା ହଉଛି, ଇଚ୍ଛା ହଉଛି ତମ ଗୋଡ଼ ତଳେ ପଡ଼ିଯିବାକୁ। ମୁଁ ବହୁତ ପ୍ରସ୍ତୁତ ଅଛି। ଆମର ସାରା ଗୌରୀ ଗଣନାଟ୍ୟ ଟିମ୍ ବହୁତ ପ୍ରସ୍ତୁତ ଅଛୁ।
ହୁଁ।
ଆମର ସୁଦକ୍ଷ ପରିଚାଳକ ଲୁନକର ନନା ଆମକୁ ପୁରା ସତର୍କରେ ରଖିଛନ୍ତି। ଆମେ ଭଲ ମାନେ ଭଲ ପରଫର୍ମାନ୍ସ ଦେବା ପାଇଁ ବହୁତ ଚେଷ୍ଟା କରୁଛୁ।
ଚାରି।
ମୋତେ ଆମ ଗୌରୀ ଗଣନାଟ୍ୟର ସବୁଠୁ ଭଲ ଲାଗିଛି ନାଟକଟା ଏଇ ଫଗୁଣରେ ବାଜିବ ବାଜା। ମୋର ଚରିତ୍ର ଅଛି ଗୋଟେ ପୋଲିସ ହିରୋଇନ ପ୍ରାଚୀ।
ହୁଁ
ସେ ନାଟକ ଆମର ଲେଖିଛନ୍ତି ପ୍ରଶାନ୍ତ ସାର୍, ବଳିଆ ସାର୍, ନିର୍ଦ୍ଦେଶ ନାଇଁ ସରି, ନିର୍ଦ୍ଦେଶନା ଦେଇଛନ୍ତି ବଳିଆ ସାର୍ ଆଉ ଲେଖିଛନ୍ତି ନିହାର ରଞ୍ଜନ ସାର୍।
ହୁଁ।
ବହୁତ ଭଲ ନାଟକ ହେଇଛି, ବହୁତ ଉଚ୍ଚକୋଟୀର ନାଟକ ହେଇଛି। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମର ଯୋଉଠି ବି ଗୌରୀ ଗଣନାଟ୍ୟ ପଡ଼େ, ଆପଣମାନେ ନିଶ୍ଚୟ ଆସନ୍ତୁ, ଆମର ସବୁ ଯାକ ନାଟକ ଦେଖନ୍ତୁ। ସବୁ ଯାକ ନାଟକ ବହୁତ ଭଲ ହେଇଛି। ଏ ଶ୍ରେୟ ମୁଁ ନିଶ୍ଚୟ ଆମ ଗୌରୀ ଗଣନାଟ୍ୟକୁ ଦେବି, ଆମ ଓନର ଇଞ୍ଜିନିୟର ପ୍ରମୋଦ ସାଇ ବାବୁକୁ ଦେବି, ଅଲ୍ ଟିମ୍ କଳାକାର।
ଏବଂ ଏବଂ
ଘରର ପ୍ରେରଣା ଅଛି, ମୋ ସ୍ୱାମୀଙ୍କର ପ୍ରେରଣା, ଭଲ ପାଇବା ଅଛି।
ହୁଁ ହୁଁ।
ଆଉ ସବୁପରେ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଗୋଟେ ଯାତ୍ରାରେ ଭଲ କଳାକାର ହେବା ପାଇଁ ସୁଯୋଗ ଦେଇଛନ୍ତି। ବହୁତ ଦୁଃଖ ଲାଗୁଛି,
କାହିଁକି?
ବହୁତ ଦୁଃଖ ଲାଗୁଛି। ମୋର କ୍ୟାରେକ୍ଟର ନଥିଲା ସେଥିରେ, ଆଉ କ'ଣ କରାଯାଇପାରିବ? ମୋ ପାଇଁ ଚରିତ୍ର ନଥିଲା।
ହଁ।
ତାପରେ ମୋର ବି ଟିକେ ଦେହ ଖରାପ ପାଇଁ ମୁଁ ଗୋଟେ ନାୟିକା ଅଫ୍ ଚାହିଁକି ବି ହେଇଥିଲା, ମୋତେ ସେଇଟା ଅଫ୍ ମିଳିଛି। ଆଉ
ଏବଂ ସବୁ ଦର୍ଶକ ଦେବତା କ'ଣ କହିବେ? ଏବେ ଆପଣ ସହିତ କିଛି ସମୟ ଲାଇଭ୍ ନେଲୁ, କ'ଣ କହିବେ ଦର୍ଶକ ଦେବତା ଆପଣଙ୍କୁ?
ଦର୍ଶକ ଦେବତାଙ୍କୁ ଏତିକି କହିବି, ଆମ ଗୌରୀ